ଆଉ ଏଠି ଦେଖନ୍ତୁ କେତେ ଲୋକ ବି ଯିବେ। ୱାଓ ଭାଇ, କି ଭିଡ଼ ଦେଖୁଛ ନା ପଣା ପିଇବା ପାଇଁ। ଆମେ ଆସିଲା ବେଳକୁ ପିଇବା ଠାକୁରଙ୍କର ଦର୍ଶନ କରିକି, ଏବେ ନୁହଁ। ଭାଇ, ଘାସ ପୁରା ଲଗା ହେଇଛି, ଘାସ ପୁରା ମରିଗଲାଣି। ଏରେ ଖାଲି ପଇସା ଖାଇବା ପାଇଁ ଯାହା କାମ କରୁଛନ୍ତି, ନହେଲେ ଆଉ ବେକାରିଆ କିଛି ନାହିଁ। ମାନେ ଭଲସେ କିଛି କାମ କରୁନାହାନ୍ତି, ଠିକ ମନ ଇଚ୍ଛା। ଜଗନ୍ନାଥ ମନ୍ଦିର ସବୁ କାମ ଟୋଟାଲ କିଏ ଅଛି? ଆମେ ମନ୍ଦିର ଭିତରେ ଏବେ ଜଷ୍ଟ ଯିବା। ପୁରା ବଢିଆ ହେଇଛି, ମସ୍ତ ହେଇଛି। ଆଉ ବାପା କହିଛନ୍ତି, ବାପାଙ୍କୁ ତମକୁ thank you.
ଟିକେ ଖାଲି ଭାଙ୍ଗ ମିଶେଇ ଦେଇଥିଲେ ବଢିଆ ହେଇଥାନ୍ତା।
ଭାଙ୍ଗ ହଁ ବାଟରେ।
ଫିଟିକି ନାହିଁ, ସେ ମନକୁ ଆସୁଛି।
ହାଇ ଗାଇସ୍, ମୁଁ ଶିବ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ କେମିତି ଅଛ? ଭଲ ଅଛ ତ? ଏମିତି ଭଲ ରୁହ। ଆଉ ଆଜି ହେଉଛି ଓଡ଼ିଆ ନବବର୍ଷ, ମାନେ ଆମ ଓଡ଼ିଆମାନଙ୍କର ଆଜି ପର୍ବ। ଆଉ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ ବହୁତ ଖୁସି ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଆଉ ଆଜି ସକାଳୁ ସକାଳୁ ମୁଁ ପୁରା ଗାଧେଇ ପାଧେଇ ପୁରା ରେଡ଼ି। ମାନେ ସକାଳୁ ଉଠିଲି, କାଲି ରାତି ଅନିଦ୍ରା ହେଇଥିଲୁ, ଦଣ୍ଡ ଫଣ୍ଡ ଦେଖୁଥିଲୁ। କାଲି ଲାଷ୍ଟ ଥିଲା ଦଣ୍ଡ। ଆଉ ଆଜି ସବୁ ଦଣ୍ଡ ଲୋକ ନିଜ ନିଜ ଘରକୁ ଯିବେ ହାରି। ଆଉ ରାତି ଯାଇକି 2ଟା 3ଟା ବେଳେ ଆସି କାଲି ସକାଳ ପର୍ଯ୍ୟନ୍ତ ଦେଖିଥାନ୍ତେ, କିନ୍ତୁ ନିଦ ଫିଦ ଜୋର ମାଇଲା, ମାନେ କୁହନି 13 ଦିନ ଯାକ ବୁଲି ବୁଲି ଦଣ୍ଡ ଦେଖୁଛୁ ସାଙ୍ଗ ଛୁଆ ହେରିକା ସବୁ। ଆଉ ସେ ଯୋଉ ତାପରେ ଆଉ କାଲି ତ ଚେଇଁ ହେଇଗଲାନି, ମାନେ ଅଧିକ ରାତି ପର୍ଯ୍ୟନ୍ତ ଆଉ ଦେଖିହେଲାନି ଦଣ୍ଡ। ସେ ଯୋଉ ଭାବିଲି ରାତି ଆସି ଶୋଇପଡ଼ିବା, କାଲି ସକାଳେ ପୁଣି ଉଠିକି ଯିବା ମନ୍ଦିର। ଆଉ ଆଜି ପୁଣି ହନୁମାନଙ୍କର ବି ଜୟନ୍ତୀ, ଆମ ଓଡ଼ିଆମାନେ ଆଜି ପାଳନ କରନ୍ତି ହନୁମାନଙ୍କର ଜୟନ୍ତୀ। ଆଉ ଆମେ ସେଠିକି ବି ଯିବା, କିନ୍ତୁ ଏବେ ନୁହଁ, ଆମର କୀର୍ତ୍ତନ ଯିବା। ଆମେ ଆଉ ଟିକେ ପରେ ଆସିଲେ, ମନ୍ଦିର ଆସିଲେ ଖାଇ ପିଇ ତାପରେ କୀର୍ତ୍ତନକୁ ଯିବା। ଆଉ ଏବେ ଆମେ ଯିବା ମନ୍ଦିରକୁ, ଚାଲ। ଆମ ସାଙ୍ଗମାନେ ଆସିଛନ୍ତି, ଆଉ ଆସିବେ ସେ ବାଟରେ ଯିବା ସେମାନଙ୍କ ସହିତ। ଆଉ ଚାଲ, ଆଉ ମୋ ସାଙ୍ଗମାନେ ବି ଆସିଲେଣି ଆରି, ଆମ ଘର ଆଗରେ ଅଛନ୍ତି, ମୁଁ କିନ୍ତୁ ଦେଖିନି। ଆଉ ଦେବାଶୀ ଅଛି, ଆଉ ଟିକେ ହାଇ କରିଦେ, ଟିକେ ଗାଧେଇନୁ ପୁଣି ସକାଳୁ। ଆମ ଟିକେ ହାଇ କରିଦେ ଦେବା, ଦେବା ଟିକେ ହାଇ କରିଦେ ଭଲସେ, ଏ ଲୋକ ଦେଖିବେ ଯେମିତି ନା। ଆଉ ସମସ୍ତେ ଆସିବେ, ଯିବା ମନ୍ଦିରକୁ।
ନାଇଁ।
ପଣା ପିଇ ଯିବୁ ନା? ଚାଲ ଚାଲ ଯିବା।
ଯା ତମେ।
ଶୋଇକି ମୁଁ ଗାଧେଇକି ଆଇଛି, ତୋ ଭଳିଆ ନୁ। ଇଏ ଦେଖ, ଆମର ଏମିତିଆ ଛୁଆ, ଇଏ ଗୋଟେ ସକାଳୁ ଉଠିବ, ଆଗେ ଦାନ୍ତ ଫାନ୍ତ ଏପର୍ଯ୍ୟନ୍ତ ଘଷିନି, ଆସିକି 9ଟା 9:30 ହେଲାଣି। ଆଚ୍ଛା ଯିବା। ଆଉ ଏବେ ଆମେ ଆସିକି ମାନେ ମନ୍ଦିର ପାଖାପାଖି ହେଇଗଲୁଣି, ଆମର ଦକ୍ଷିଣକାଳୀ ମନ୍ଦିର ପାଖାପାଖି। ଆଉ ମୋ ତ ଦେବା ଅଛି, ଦେବା କେତେ ଥର ହାଇ କଲୁଣି ତୋତେ କଣ ପାଇଁ ସେଟା। ଆଉ ଆସିଥିଲେ ଅମରର ଆଉ ଭୋଳାର ଆସିଥିଲେ, ଭୋଳା ତ ଗାଧେଇ ନଥିଲା। ତାପରେ ଆସିଥିଲେ ଅଧାଟା ଆସିବା, ଅଧାଟା ପୁଣି କହୁଛି ଯିବ ଗାଧେଇ। ତାପରେ ଗଲା ଅମର ତାକୁ ନେଇଗଲା, ଅମର ତାର ଗଲେ ଗାଧେଇ। ଦି ଜଣ ପୁଣି ଗାଧେଇକି ଆସିବା, ମନ୍ଦିରରେ ପହଞ୍ଚିଲେ ଆଉ କଲ୍ କରିଦେବୁ, ସେ ଆସିବେ ଦି ଜଣଙ୍କ। ଆଉ ଭାଇ ଲୋକ ଭାଇ ବହୁତ ଯିବା ଆସିବା ହଉଛନ୍ତି। ଆଉ ଆମେ ତ ଯାଉଛୁ, ଆମେ ଦି ଜଣ ସାଙ୍ଗ ହେଇକି। ଚାଲ।
ଗରମ ହଉଛି, ଗରମଟା ହଉଛି।
କଣ
ଆଜି ଗାଧେଇବା ଦରକାର।
ଆରେ ମାନେ ୱାଓ, ଆରେ ଭଲ ଦେଖାଯାଉଛି। ଏ ଗୋଟେ ଚାଷ ହେଇଥିଲା ଦେଖି, ଏ ସବୁ ଚାଷ ହେଇଥିଲା, ସବୁ ଇଏ ହେଇଗଲାଣି ନା, ସବୁ ଉପାଡ଼ ହେଲାଣି।
ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଚାଉଳ ଦେଇଦେଲା, ଆଉ କାଇଁ ଚାଷ କରିବେ?
ଆଉ ଭାଇ କୁହନି, ଏତେ ଜୋରେ ଗରମ ହଉଛି ଭାଇ, ଏତେ ରେଟ୍ ଗରମ, ଗାଧେଇ ସାରିଲୁଣି ତଥାପି ଦେହଟା ଟୋଟାଲ ଝାଳ ହେଇସାରିଲାଣି। ମାନେ ଖରା ଏତେ ଜୋର ଗରମ ଅଛି ଭାଇ କୁହନି ଭାଇ, ଅଲଗା ପ୍ରକାର ଗରମ। ଆଉ ଚାଲ ଆମେ ଯିବା ମନ୍ଦିରକୁ, ଚାଲ। ଆଉ ଏଇଟା ହଉଛି ଆମ ବାଟ ତାରିଣୀ ଭାଇ, ବାଟ ତାରିଣୀ ହଉଛି ମା ଦକ୍ଷିଣକାଳୀଙ୍କ ମନ୍ଦିର ବୁଦ୍ଧେଶ୍ୱର, ଏଇଟା ବାଟରେ ପଡ଼ିବ। ଆଉ ହଁ, ଭିଡ଼ ତ ଭାଇ ଅଲଗା ପ୍ରକାର ହେଇଛି ଆଜି ନବବର୍ଷ, ସମସ୍ତେ ଆସିନାହାନ୍ତି, ଏଇଠି ପଣା ବି ଦିଆହଉଛି।
ସେ ଭିଡ଼ ବେ। ଏଟା ଗୋଟେ ମାଇକରେ କେମିତି ଦାଉରୁ ଦାଉରୁ କାଇଁ ହଉଛି?
ଆଉ ଏଠି ଦେଖନ୍ତୁ କେତେ ଲୋକ ବି ଯିବେ। ୱାଓ ଭାଇ, କି ଭିଡ଼ ଦେଖୁଛ ନା ପଣା ପିଇବା ପାଇଁ। ଆମେ ଆସିଲା ବେଳକୁ ପିଇବା ଠାକୁରଙ୍କର ଦର୍ଶନ କରିକି, ଏବେ ନୁହଁ। ଆଉ ଏଇଟା ହଉଛି ଦକ୍ଷିଣକାଳୀଙ୍କ ମନ୍ଦିର, ଆମେ ଆସିଲା ବେଳକୁ ଯିବା ଭିତରକୁ। ଆଉ ଏଠି ଦ୍ୱାଦଶ ବାର୍ଷିକ ପ୍ରବଚନ ହବ କେବେଠାରୁ? 16 ତାରିଖରୁ ଷ୍ଟାର୍ଟ ହବ। 16 ତାରିଖ ଏଇଠି ହବ, ଏଇ ଭିତରେ, ଏଇ ଯୋଉ ଅଛି, ଏଇ ଯୋଉ ଫିଲ୍ଡ ଭିତରଟା, ଏଇ ଭିତରେ ହବ। ଯୋଉ 16 ତାରିଖଠୁ ପ୍ରବଚନ ଷ୍ଟାର୍ଟ ହେଇଯିବ,
ରାତିରେ ଆସିକି ଦେଖେଇଦବା ଲୋକଙ୍କୁ।
ଏଇ ଭିତରେ ହବ 16, ମାନେ ପ୍ରବଚନ ହୁଏ, କିନ୍ତୁ ଆସେନି ମୁଁ ରାତିରେ ଦେଖିକି ଆସେନି, କିନ୍ତୁ ଆସେ କେବେ କେବେ ଇଚ୍ଛା ହେଲା ଆମ ଘର ଲୋକ।
ଏଇ ସବୁ ହେରା ପ୍ରବଚନ ଶୁଣିଲେ ନିଦ ମାଡ଼ିବ ଆକ୍ଚୁଆଲି।
ମାନେ ଏଠି ମୁଁ କେବେ ଦେଖିକି ଆସେନି, କିନ୍ତୁ କେବେ କେବେ ଇଚ୍ଛା ହେଲେ ଦେଖିକି ଆସେ। ଆମ ଘର ଲୋକ ଆସିଲେ ମୁଁ ଆସନ୍ତି କାହା ସହିତ ଆଉ ସାଙ୍ଗମାନଙ୍କ ସହିତ।
ଇଏ ଖାଲି ବ୍ଲଗ କରିବା ପାଇଁ ଆସିବା, ଆଉ ତା ପ୍ରବଚନ ଶୁଣିବନି।
ନାଇଁ, ବ୍ଲଗ ନୁହେଁ, ଆମେ ଆସିବା ଦେଖି ଦେଖି ଆସି ଆପଣମାନଙ୍କୁ ଦେଖିବା, ଆମେ ବି ଦେଖିବା ଆଉ ନାଇଁ କି କ'ଣ ମୁଁ। ଆଉ ଫାଇନାଲ୍ ଏବେ ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଲୁ, ମାନେ ମନ୍ଦିର ପାଖରେ ଅଛୁ। ଆଉ ଆମ ମନ୍ଦିର ଏବେ ପୁରା ବହୁତ ଚେଞ୍ଜ ହେଇଯାଇଛି। ଆଉ ଦେଖନ୍ତୁ ଏବେ ସବୁ ମନ୍ଦିରର ସବୁ କାମ ଫାମ ଚାଲିଛି। ଆଉ ଏପଟେ ଆମର ହେଇଛି ଗୋଟେ ବଢ଼ିଆ ପାର୍କଟେ, ହେଇଠି ଲାଷ୍ଟ ଆମେ ଯିବା, ମନ୍ଦିର ପୂଜା ସରିଲେ ଆମେ ସେଇଠିକି ଯିବା।
ମନ୍ଦିର ରାସ୍ତା ଆମେ
ଆଉ ଏପଟେ ଆମର ତ I love Bhuban ଅଛି, ଆପଣ ଦେଖିଥିବେ।
ଲୋକଟା ଅନେଇଲାଣି।
ଲୋକ ଆମ ମନ୍ଦିର ଆଜି କେତେ ଭିଡ଼ରେ ଭାଇ, ଏଇଠି କେତେ ଦେଖାଲାଣି କେତେ ଭିଡ଼।
ଏଇଠି ତ ଖାଲି ଯାତ୍ରାଟା ହବ ଆଉ।
ଓହୋ, ଚାଲ ଚାଲ ଆମେ ମନ୍ଦିର ପାଖକୁ ଯିବା। ଭାଇ ଦେଖ କି ଭଳିଆ ଭିଡ଼ ହେଇଛି, ଚାରିଆଡ଼େ ସବୁ ଗାଡ଼ି ବହୁତ ଦ୍ୱାରା ଶୁଆଇଛି। ମନ୍ଦିର ଭିତରକୁ ଯିବା ଏଇନା। ଆଜି ନବବର୍ଷରେ, ଓଡ଼ିଆ ନବବର୍ଷରେ କେତେ ଭିଡ଼ ଅଛି ଠାକୁର। ଏଇ ଏଇଠି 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 ରଖି ମୋ ଚପଲ ଆମେ ଏଇଠି ରଖିଦେବା। ଦେଖିପାରୁଥିବ ମନ୍ଦିର ଭିତର ଲୋକଟା ପୁରା ଦେଖାଯାଉଛି ଭାଇ, ଖତରନାକ ପୁରା।
ଆମେ ସବୁ ପଢୁ ମାନେ ଆମ
ଆଉ ଏଇଠି ଆମର ସବୁ ପିଲା ଏଇଠି ସବୁ ମାନେ ଯେତିକି ବଇଛନ୍ତି ସବୁ ହନୁମାନ ଚାଳିଶା ପଢୁଛନ୍ତି। ଆଜି ହନୁମାନଙ୍କର ଜୟନ୍ତୀ ବୋଲି ସମସ୍ତେ ହନୁମାନ ଚାଳିଶା ପଢୁଛନ୍ତି। ଆଉ ଏଇଠି ମନ୍ଦିର ସାରା ଦେଖୁଥିବ ଆଜି ମାହୋଲ ପୁରା ବହୁତ ଅଲଗା ଅଛି। ଦେଖିପାରୁଥିବେ ଚାରିପଟ କୋଉ ଭଳିଆ ମାନେ ଭିଡ଼ ଆମର ହେଇଛି ମନ୍ଦିର ଆଜି ମତେ ବହୁତ ବଢିଆ ଲାଗୁଛି। ଦେଖନ୍ତୁ
ଭୋଗ ପଡିବ ପୁରା।
ଏଠି ସମସ୍ତେ ହନୁମାନ ଚାଳିଶା ପଢୁଛନ୍ତି ଦେଖନ୍ତୁ। ମାନେ ମନ୍ଦିର ଭିତରକୁ ଯିବା। ବହୁତ ଦିନ ପରେ ମନ୍ଦିର ଭିତରକୁ ଆମେ ଆଜି ଆସିଛେ। ଆଉ ଏଠି ଦୀପ ଫିପ ଏଠି ସବୁ ଜଳା ହଉଛି। ଆଉ ଦେଖନ୍ତୁ ଭାଇ କେତେ ବଡ଼ ଲାଇନଟା, ଆମେ ସବୁ ପଛରେ ଅଛେ। ଆମେ ଯିବା ତାପରେ ଠାକୁରଙ୍କୁ ଦର୍ଶନ କରିବା। ଆଉ ଏବେ ଦେଖୁଥିବେ ମନ୍ଦିରରେ ଆମେ ପୂଜା ସରିଲା ଜଷ୍ଟ, ଆମେ ସେଠୁ ମନ୍ଦିର ବୁଦ୍ଧେଶ୍ୱର ବାବାଙ୍କ କତିରୁ ଆସିଲେ। ଆମେ ଏବେ ଯିବା ଏଠିକି ଲକ୍ଷ୍ମୀ ଯୋଉ ପାର୍ବତୀଙ୍କ ମନ୍ଦିରକୁ। ଚାଲ। ଏଠି ବହୁତ ଲୋକ ସାରା ଆସି ପୂଜା କରନ୍ତି। ଆମେ ବି ଏଠି ଖାଲି ଦର୍ଶନ କରିଦେଇ ଯିବା। ଆଉ ଆମେ ଏବେ ଯିବା ଚନ୍ଦନ ଲଗେଇ।
ବୁଦ୍ଧେଶ୍ୱର ଆସିଥିଲି, ଚନ୍ଦନ ଲଗେଇଲି, ତାପରେ ସିନ୍ଦୁର।
ଆମ ପାଖରେ ଏବେ ଆମର ପଣା ଆସିଛି ଭାରି, ଆଉ ଦେବା ପାଖରେ ବି ଆସିଛି ଭାରି। ଦେବା ତାର ପୁରା ପିଉଛି ମନ ଶାନ୍ତି କରିକି, ଏକା ଏକା ପିଏ ହେଲା। ଆଉ ଏଇନା ବତ ଏଇନା ଆସିଲେ ବୋଳାର ଅମର ଆସିଲେ ଦିଟାଙ୍କ।
ହଁ, ଏଇନା ଗାଧେଇକି ଆଇଲ?
ବୋଳା ଗାଧେଇକି ଏଇନା ଆଇଲୁ ନାଇଁ କି କହିଲା ପରେ। ହଉ ଯା ଯା ଯା। ଏଇ ବତକ ଭାଇ ଅମର ଏଇଠିକା କଣ ଏକାଟା ପଳଉଛୁ। ବୋଳାର ଆଜି ବୋଳା ଆଜି ଆସିଥାନ୍ତା ଆମର ତ ଆଗେ ଫାଷ୍ଟ ପିଇବା ପାଇଁ ଯାଇଥାନ୍ତେ, କିନ୍ତୁ ଏବେ ଆସିକି ଗାଧେଇକି ପିଉଛୁ ଆଉ ନାଇଁ କି?
ନାଇଁ, ଟିକେ ଟିକେ ପୁଣ୍ୟ କଲା।
ନା, ଟିକେ ପିଅ ପିଅ, ମନ ଶାନ୍ତି କରି ପିଅ। ଆଉ ଏବେ ଆମେ ମସ୍ତ ଆମର ଠାକୁର ପୂଜା ପୂଜି ସରିଲା। ଆଉ ଆମର ଆମେ ଏଇନା ଚାରି ଜଣ ପୁରା ହେଇଯାଇଛୁ। ଆମେ 2 ଜଣ ଆସିଥିଲୁ, କିନ୍ତୁ ଚାରି ଜଣ ଏବେ ହେଇଯାଇଛୁ। ଆଉ ଆମେ ଏବେ ଯାଉଛୁ ସେପଟ ପାଖରେ ଏବେ ନୂଆ ପାର୍କଟେ ହେଇଛି, ଆପଣମାନଙ୍କୁ କହିଥିଲି ଆସିଲା ବେଳକୁ ଭିଡ଼ିଓରେ।
ଆଉ ତ ଜନ୍ମ ହେଇଗଲା।
ଏବେ ଗୋଟେ ପାର୍କ ଅଛି, ଏବେ ସେଇଠିକି ଯିବା ଦେଖିବେ। ପାର୍କଟା ବହୁତ ଛୋଟ ପାର୍କଟେ, କିନ୍ତୁ ମସ୍ତ ହେଇଛି, ବହୁତ ସୁନ୍ଦର ବାହାରେ ସବୁ ଇଏ କରାହେଇଛି, ବହୁତ ବଢ଼ିଆ ବି ହେଇଛି। ଆମେ ସେଇଠିକି ଯିବା ଏଇନା ଦେଖି। ଆଉ ନାଇଁ କି ଯିବେନି ନା କଣ? ଦିଟା ଖାଲି ଆମ୍ବ ଖାଇବ ବୋଲି ମରିଯାଉଛ କଣ? ହଁ,
ଆସ ଆସ, ଆମ ଘରେ ଅଛି ଯେ ବେଗରେ ବେଗ ଖଣ୍ଡେ ଦେଇଦେବି ଯା।
ଏଇ ଦେବା ବେଗରେ ଦେବ ଆମ୍ବ ହେଲା, ନେଇକି ଯିବ ଦିଟାଙ୍କ। କଣ ଦେଖନ୍ତୁ ଏଇଟା ପାର୍କଟା, ପାର୍କ ଆଗ ପଟଟା ବହୁତ ମସ୍ତ ଦେଖାଯାଇଛି, ମାନେ ଯୋଉ ପେଣ୍ଟିଂ ହେଇଛି ମସ୍ତ ହେଇଛି ପେଣ୍ଟିଂଟା, ଆମର ସ୍କୁଲରେ ହେଇଥିଲା, ଏବେ ପାର୍କରେ ବି ହେଇଗଲାଣି। ଆଉ ନା ଏଇଟା ଆମ ଏଇଟା ନା ଏଇଟା ଆମ ସାଂସ୍କୃତିକ, ମାନେ ଆମ ପରମ୍ପରା ଆମର ଯେମିତି ହେଇଥିଲା, ମାନେ ଯେମିତି ଆମର ପୁରୁଣା କାଳ ଯେମିତି ଥିଲା ସେଇଭଳିଆ ହେଇଛି।
ଆଉ 2 ଦିନ ଗଲେ ଘରେ ବି ହବ। ଦେଖିଛୁ।
ଦେଖନ୍ତୁ ଭାଇ, ଛୋଟ ଗୋଟେ, ଏତେ ଖାସ୍ ନାହିଁ, ଏଇଟା ବହୁତ ଛୋଟ। ଆଉ ଆମର ବୁଢ଼ାର ଏଇନା ଗେଳିବ ଦୋଳି। ଆଉ ଏଇଟା ଟ୍ୟୁଟା ନା ଖାଲି ରବରଟା ନା?
ଆଉ ରଜ କାହିଁକି ଆସିବେ କି ଇଏ ଭଲ।
ଦିଟା ବା ଭାଇ, ଘାସ ପୁରା ଲଗା ହେଇଛି, ଘାସ ପୁରା ମରିଗଲାଣି। ଏରା ଖାଲି ପଇସା ଖାଇବା ପାଇଁ ଯାହା କାମ କରୁଛନ୍ତି, ନହେଲେ ଆଉ ବେକାରିଆ କିଛି ନାହିଁ। ମାନେ ଭଲସେ କିଛି କାମ କରୁନାହାନ୍ତି, ଠିକ ମନ ଇଚ୍ଛା କାମ କରୁଛନ୍ତି। ଗଛ ଫଛ ମରିଗଲା, ଦାୟିତ୍ୱ ତ ନାହିଁ କାହାର ବି।
ମନ୍ଦିର ଆମେ ଦେଖିଲେ ଅଧିକ ଲୋକ ସେଲ୍ଫି ମାରିଲେ ଆମେ ମାରିବାନି।
ମାରିବା ଆମେ ର ମାରିବା କାହିଁ ଜାଣି ଆମେ ବାଟରେ ଗଲା।
ଆରେ ଡୁପ୍ଲିକେଟ ଘାସ ଗୁରା ବେ। ଏଇଠିକା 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 ଡୁପ୍ଲିକେଟ ଘାସ ଗୁରା।
ଆଉ ଏଠି ଲୋକ ଖେଳୁଛନ୍ତି ଭାଇ, ବହୁତ ଗରମ ବି ଭାଇ ଜୋର ହଉଛି ଭାଇ, ଖତରନାକ ପୁରା। ଭାଇ ମୁଣ୍ଡ ବୁଲେଇଲାଣି ରେ ବାଳ। ମିତ୍ର ମୁଣ୍ଡ ବୁଲେଇଲାଣି। ମତେ ଆଉଛି ମଜା ବୁଲୁଛି ଏଥିରେ କୋଉଠି ତ ଚକି ଦୋଳି ବୁଲୁଛି। ଏଇ ବୁଲା ମୁଣ୍ଡ ବୁଲେଇଲାଣି। ଅମର ଭାଇ ଆମର ସମସ୍ତଙ୍କୁ ମାନେ କିଛି କିଛି ତାଙ୍କ ଦ୍ୱାରା ଯେତିକି ସମ୍ଭବ ସେତିକି ଦାନ କରୁଛନ୍ତି।
ହାତେ।
କିଏ ଅମର ଭାଇ ବହୁତ ଭଲ କାମ କରୁଛନ୍ତି ବାସ୍। ଆଉ ଏବେ ଆମର ଆମେ ଟୋଟା ମସ୍ତ ବୁଲାବୁଲି କଲୁ, ଭଲସେ ବୁଲାବୁଲି ବି ହେଇଗଲା ମନ୍ଦିର ଆଜି।
ବୁଲିକି ଆସିବା କି?
ଆଉ ଆମେ ଯାଉଛୁ ଏବେ ଘରକୁ। ଆଉ ବାଟରେ ଯେଉଁ ଦକ୍ଷିଣ କାଳୀଙ୍କର ଟିକେ ଦର୍ଶନ କରିଦେବା।
ଆଁ, କଣ?
ଆଉ ଅମର ଭାଇ ତ ଆଜି ବହୁତ ବଢ଼ିଆ କାମ କଲେ। ଅମର ଭାଇ, ତମକୁ thank you କହିବି, ଦିଲ ସେ thank you.
କାହାର?
ଆଜି ଗୋଟେ ବଢ଼ିଆ କାମଟେ କରିଛ, ମୋ ମନ କଥାଟା ତମେ ଆଜି ବୁଝିକି ଗଲ।
କା ଭାଇ? ଆରେ ସାଇବ, ହଁ, ମୁଁ ଜାଣିଛି।
ଆଉ କିନ୍ତୁ ଯାହା କ'ଣ କରିବା, ମୋ କତିରେ ତ ନଥିଲା। ଆଉ ଆଜି ଅମର ଭାଇ ବହୁତ ବଢ଼ିଆ କାମଟେ କରିଛନ୍ତି।
ଆଉ ସନ୍ଧ୍ୟାବେଳକୁ ଟିକେ ଯିବା ବାଟ ତାରିଣୀ।
କ'ଣ
ହଉ, ପ୍ରଫୁଲ୍ଲଟାକୁ କହିଦେଇଥିବୁ।
ସତ, ଠାକୁରଙ୍କୁ ଦେବା ବଦଳ ଆମେ ଏମାନଙ୍କୁ ଦେଲେ ବହୁତ ଲାଭ ଅଛି। ସେଇଟା ବା ଆମେ କ'ଣ ତ ଏଇଟା ସବୁ ଠାକୁରଙ୍କ କାମରେ ହିଁ ବି ଲାଗୁନି, ଏଟା ଅଲଗା କାମ ନନା ଫନା ନେଇଯାଉଛନ୍ତି। ଆମ କତିରେ ମା ଦେବା କ'ଣ ଆଜି କେମିତି ଭଲ ଲାଗିଲା କହିଲେ ପାର୍କଟା ଆଜି?
ପାର୍କଟା ଭଲ ଲାଗିଲା, କିନ୍ତୁ ମତେ ପାୱା ପୁଅର ଗୁଣଟା କାମଟା ମତେ ଟିକେ ଭଲ ଲାଗିଲାନି।
ଆରେ ଓଲା ହଉନି।
ପାଉ ବାପୁକୁ ତୁ ଭାରି ଲାଇ ଯୋଉ ଇଏ କରୁଛୁ, ରିଜେକ୍ଟ କରୁଛୁ ସବୁବେଳେ ହେଲା।
ସବୁବେଳେ ରିଜେକ୍ଟ।
ସବୁବେଳେ ରିଜେକ୍ଟଟା ବାଲେ କଣ, ସେ ଖାଲି ପିଇବାକୁ ଆସୁଛି।
ତମର ପା ଗୋଟେ ହାଣ୍ଡି ବିକିଲେ ଗୋଟେ ରିଚାର୍ଜ।
ଆଉ ଭାଇ କୁହନି, ଆଜି ମସଲା। ଏବେ ଆମେ ଯିବା କୋଉଠି? ଦକ୍ଷିଣକାଳୀ ମନ୍ଦିରକୁ ନା ଦର୍ଶନ ଏଇଠି କରିବା ଟିକେ। ମାଙ୍କର ବି ଦର୍ଶନ ଆଜି ହେଇଯିବ। ଆଜି କହିବାକୁ ଗଲେ ମାଙ୍କର କେବଳ ମାନେ ଆଜି ମାଙ୍କର ପାଇଁ ପର୍ବଟା। ଆମେ ପୁଣି ଯିବା। ହଁ, ଆଜି ଓଡ଼ିଆ ନବ ସମସ୍ତେ ଜାଣିଛନ୍ତି, ମୁଁ ସମସ୍ତେ ବି କହିଛି, ଆଗୁଆ ୱିଶ୍ କରିଦେଇଛି। ହଉ ତାହେଲେ ଯିବା ଡାଇରେକ୍ଟ। ଆମେ ଏଇଠି ଟିକେ ମାଙ୍କର ଟିକେ। ଏବେ ଆମେ ଆସିକି ଜଗନ୍ନାଥ ମଣ୍ଡପ ପାଖରେ ପହଞ୍ଚିଗଲାଣି। ଆମେ ଯିବା ମନ୍ଦିର ଭିତରକୁ ଏବେ। ଆଉ ଚାଲ। ହେ, ତୁ ଯେମିତି ଘଣ୍ଟା ବାଡ଼ଉଛୁ, ଘଣ୍ଟା ଫୁଟିଯିବ। ମୁଁ ଏଇ ଭୋଗଟା ରଖିଦେବା ଏଇଠି।